ସାମ୍ନା ସମ୍ପାଦକୀୟକୁ ନେଇ ଝଡ଼। ମହାରାଷ୍ଟ୍ରର ସଂସ୍କୃତିକୁ କଳଙ୍କିତ କରୁଛି ବିଜେପି। ନାଗପୁରରେ ବସିଛନ୍ତି ଭୀଷ୍ମ ପିତାମହ। ନିକଟରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଏକ ବିବୃତ୍ତି ମହାରାଷ୍ଟ୍ର ରାଜନୀତିରେ ଏକ ଅଡୁଆ ସୃଷ୍ଟି କରିଛି। ସେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ନାଗପୁରର କଳଙ୍କ ବୋଲି କହିଥିଲେ। ଏହାପରେ ବୟାନ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହାରି ଭିତରେ ଶିବସେନାର ମୁଖପାତ୍ର କୁହାଯାଉଥିବା ସାମ୍ନାର ସମ୍ପାଦକୀୟରେ ଏବେ ଏହି ପ୍ରସଙ୍ଗ ସ୍ଥାନ ପାଇଛି। ଏଥିରେ ଲେଖାଯାଇଛି ଯେ ମହାରାଷ୍ଟ୍ରର ସଂସ୍କୃତି ଓ ପରମ୍ପରାକୁ କଳଙ୍କିତ କରିବା ପାଇଁ ବିଜେପି ହିଁ ଦାୟୀ। ଏହି ଆଲକ୍ଷ୍ୟରେ ଦେବେନ୍ଦ୍ର ଫଡନାଭିସଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ସାମ୍ନାରେ କୁହାଯାଇଛି ଯେ ଗତ 2.5 ବର୍ଷ ଧରି ମହାରାଷ୍ଟ୍ରର ରାଜନୀତି, ଭାଷା ଓ ପରମ୍ପରାକୁ କଳଙ୍କିତ କରିବା ପାଇଁ ବିଜେପି କାର୍ଯ୍ୟ କରୁଛି ଏବଂ ଏହାର ଭୀଷ୍ମ ନାଗପୁରରେ ବସିଛନ୍ତି। ଏଥିସହ ବିଜେପି ରାଜ୍ୟ ସଭାପତି ଚନ୍ଦ୍ରଶେଖର ବାୱାନକୁଲେ ବିଜେପି ନେତା ସଦଭାଉ ଖୋତଙ୍କ ବିଷୟରେ ଉଲ୍ଲେଖ କରି କୁହାଯାଇଛି ଯେ ଦେବେନ୍ଦ୍ର ଫଡନାଭିସ ସେମାନଙ୍କୁ ରାଜନୀତିରେ ବଢ଼ିବାରେ ସାହାଯ୍ୟ କରିଥିଲେ ଏବଂ ଏହି ବ୍ୟକ୍ତିମାନେ ଶରଦ ପାୱାରଙ୍କଠୁ ଆରମ୍ଭ କରି ଉଦ୍ଧବ ଠାକରେଙ୍କୁ ନେଇ କିଭଳି ଶବ୍ଦ ବ୍ୟବହାର କରୁଛନ୍ତି। ସାମ୍ନାରେ ମହାରାଷ୍ଟ୍ରର ରାଜନୀତିରେ ହୋଇଥିବା ପ୍ରମୁଖ ପରିବର୍ତ୍ତନ ବିଷୟରେ ମଧ୍ୟ ଉଲ୍ଲେଖ କରି କୁହାଯାଇଛି ଯେ ସିନ୍ଧେ ଗୋଷ୍ଠୀ ଅଜିତ ପାୱାର ଗୋଷ୍ଠୀଙ୍କ ମଧ୍ୟରେ ଅତୀତରେ ଶୀତଳ ଯୁଦ୍ଧ ଚାଲିଛି ଏବଂ ସିନ୍ଧେଙ୍କ ସହିତ ଦେବେନ୍ଦ୍ର ଫଡନାଭିସଙ୍କ ସମ୍ପର୍କ ମଧ୍ୟ ଭଲ ନାହିଁ। ତେଣୁ ଅଜିତ ପାୱାର ଏବଂ 40 ଜଣ ବିଧାୟକ ଆସିଛନ୍ତି। ଏଥିରେ ଅଜିତ ପାୱାରଙ୍କ ଏକ ପୁରୁଣା ବିବୃତ୍ତିକୁ ଦର୍ଶାଇ କୁହାଯାଇଛି ଯେ ଦିନେ ସେ କହିଥିଲେ ଯେ ଏକନାଥ ସିନ୍ଧେଙ୍କ ଅଧୀନରେ କାମ କରିବେ ନାହିଁ ଏବଂ ବର୍ତ୍ତମାନ ତାଙ୍କର କନିଷ୍ଠ ସହକର୍ମୀ ହୋଇଛନ୍ତି। ସାମ୍ନାରେ ଏହା ମଧ୍ୟ ପୂର୍ବାନୁମାନ କରାଯାଇଛି ଯେ ଖୁବ୍ ଶୀଘ୍ର ମହାରାଷ୍ଟ୍ରର ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। Bureau report, rising Odisha.